ବାରବାଟୀ ୱାନ୍ଡେ ପାଇଁ ଆଜି କ୍ଷେତ୍ର ଉପରେ ପହଞ୍ଚି ପ୍ରସ୍ତୁତି ପର୍ବର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 9 ତାରିଖରେ ଭାରତ ଇଂଲଣ୍ଡ ମ୍ୟାଚ୍ର ସଫଳ ଆୟୋଜନ ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। ତେଣୁ ସମସ୍ତ ପ୍ରକାର ସହଯୋଗ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବାରବାଟୀର ମୁଖ୍ୟ ପିଚ୍ରେ ମୁଖ୍ୟମନ୍ତ୍ରୀ କ୍ରିକେଟ ଖେଳିଛନ୍ତି। ମ୍ୟାଚ୍ ଲାଗି ପ୍ରସ୍ତୁତ ହୋଇଥିବା ଥିମ୍ ସଙ୍ଗକୁ ଉନ୍ମୋଚନ କରିଛନ୍ତି।
ବାରବାଟୀରେ କ୍ରିକେଟ ଖେଳିଲେ ମୁଖ୍ୟମନ୍ତ୍ରୀ। ବାରବାଟୀ ୱାନ୍ ଡେ ପୂର୍ବରୁ ମୁଖ୍ୟ ପିଚ୍ରେ କ୍ରିକେଟ ଖେଳିଲେ ମୋହନ ମାଝୀ। ଇଂଲଣ୍ଡ ବିପକ୍ଷ ୱାନ୍ ଡେ ଇଣ୍ଟରନ୍ୟାସନାଲ ପାଇଁ ପ୍ରସ୍ତୁତ ହୋଇଥିବା ଗୀତକୁ ମଧ୍ୟ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 9 ତାରିଖରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ବାରବାଟୀ ମ୍ୟାଚ୍ ନେଇ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରସ୍ତୁତି ସନ୍ତୋଷଜନକ ଭାବେ ଚାଲିଛି। ବିଶ୍ୱ ଦରବାରରେ ଯେପରି ଓଡ଼ିଶାର ସୁନାମ ରହିବ ସେ ଦିଗରେ ସମସ୍ତେ ଚେଷ୍ଟିତ ଅଛନ୍ତି। ରାଜ୍ୟ ସରକାର ମ୍ୟାଚ୍ର ସଫଳ ଆୟୋଜନ ପାଇଁ ସମସ୍ତ ସହଯୋଗ କରିବେ ବୋଲି ସମୀକ୍ଷା ବୈଠକ ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଖୁସି ଆଣିଦେବ। ଆମ ସଫଳତାକୁ ନେଇକରି ସେମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ। ମୁଁ ଆଶା କରିବି ଏ ଖେଳ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଏବଂ ଆମ ସମ୍ମାନର। ଆମେ ସମସ୍ତେ ଏହାକୁ ସଫଳତା ଦେଇପାରିବା ଏବଂ ଓଡ଼ିଶାକୁ ଆହୁରି ଅଧିକ ଉତ୍କର୍ଷ ଓଡ଼ିଶା ଆଡ଼କୁ ନେଇପାରିବା।
ମୁଖ୍ୟମନ୍ତ୍ରୀ ଆଜି ବାରବାଟୀ ଷ୍ଟାଡିୟମ ବୁଲି ଦେଖିଥିଲେ। ଓସିଏ କର୍ତ୍ତୃପକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ବାରବାଟୀ ଷ୍ଟାଡିୟମର ସମସ୍ତ ଟିକନିକ ତଥ୍ୟ ଦେଇଥିଲେ। କର୍ତ୍ତୃପକ୍ଷ କହିଛନ୍ତି, ପ୍ରସ୍ତୁତି ପ୍ରାୟତଃ 90% ସରିଲାଣି। ପାର୍କିଂ ଜନିତ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ମ୍ୟାଚ୍ ସମୟରେ ଦର୍ଶକମାନେ ଯେପରି କୌଣସି ସମସ୍ୟା ନ ଭୋଗିବେ ସେ ଦିଗରେ ଓସିଏ ଯତ୍ନବାନ ହେବ ବୋଲି କହିଛନ୍ତି ସମ୍ପାଦକ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ପ୍ରସ୍ତୁତି ପର୍ବରେ କୌଣସି ଅସୁବିଧା ନାହିଁ। ତଥାପି ଆଗାମୀ ସପ୍ତାହରେ ସେ ଆଉଥରେ ସମୀକ୍ଷା କରିବେ। ସେହିଭଳି ବାରବାଟୀର ବିକାଶ ପାଇଁ ଆବଶ୍ୟକ ଡିପିଆର୍ ପ୍ରସ୍ତୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ଓସିଏକୁ ପରାମର୍ଶ ଦେଇଛନ୍ତି ବୋଲି କହିଛନ୍ତି ଓସିଏ ସମ୍ପାଦକ।
ମୁଁ ନିଜେ ଏ ଆରେଞ୍ଜମେଣ୍ଟ ଗୁଡ଼ିକ ଉପରେ 4-5 ଦିନ ତଳେ ନିଜେ ଆସିକି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ବସିକି ରିଭ୍ୟୁ ନେଇଛି। ସେମାନଙ୍କୁ 7 ଦିନର ସମୟ ଦେଇଥିଲି। 7 ଦିନ ପରେ ମଧ୍ୟ ଆମେ ତାହାକୁ ରିଭ୍ୟୁ କରେଇବୁ।
ଆଗାମୀ 50-60 ବର୍ଷ ପାଇଁ ବାରବାଟୀର କ'ଣ ରିନୋଭେସନ୍ କରିହେବ, ତାକୁ ମୁଁ ତାଙ୍କ ସହିତ ଡିସ୍କସନ୍ କରିଥିଲି। ସେ କହିଲେ ଆମେ ପାର୍ଟ ପାର୍ଟ କରିକି ତାକୁ ମାନେ ରିନୋଭେଟ୍ କରିବୁ, ତେଣୁକରି ଏ ମ୍ୟାଚ୍ ସରିଯାଉ, ଆପଣ ଡିପିଆର୍ ଦିଅନ୍ତୁ, ଆମେ ଡିସ୍କସନ୍ କରିକି ତାର ଡିସିସନ୍ ନେବୁ। ସିଏ ତ ପ୍ରତିଶ୍ରୁତି ମୋତେ ଦେଲେ ଯେ ନାଇଁ, ଆମେ କରିବା। ଆଗାମୀ 50-60 ବର୍ଷ ପାଇଁ କ୍ରିକେଟ ଖେଳର ଯେଉଁ ବାରବାଟୀର ଐତିହ୍ୟ ଅଛି, ସେ ଐତିହ୍ୟକୁ ମେଣ୍ଟେନ୍ କରିବା ପାଇଁ ଯାହା ଆବଶ୍ୟକ ଦରକାର ପଡ଼ିବ, ସରକାର ନିଶ୍ଚିତ।
ଗତ ସରକାର ସମୟରେ ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ସରକାର ବଦଳିବା ସହ ବାରବାଟୀର ପ୍ରଗତି ପାଇଁ ଯାହା ସବୁ ଆବଶ୍ୟକ ତାହା କରିବା ଦିଗରେ ନୂଆ ସରକାର ପଛଘୁଞ୍ଚା ଦେବେ ନାହିଁ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ। କ୍ୟାମେରା ପର୍ସନ ଲଳିତ ଓ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ, ନ୍ୟୁଜ୍ 7।